ସମ୍ବଲପୁର ଜିଲ୍ଲା ରେ ଏବେ ମହାମାରୀ କରୋନା ପରିସ୍ଥିତି ଅଣାୟତ୍ତ ହୋଇପଡିଛି। ଗତ 7 ଦିନ ମଧ୍ୟରେ ଜିଲ୍ଲାରେ ଦୈନିକ ସଂକ୍ରମଣ ଶତକ ପାରି ହୋଇଥିବା ବେଳେ ଆଜି ରେକର୍ଡ ସଂଖ୍ୟକ 241 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ଜିଲ୍ଲାରେ ଏପରି ସ୍ଥିତି ଜିଲ୍ଲାବାସୀଙ୍କ ଚିନ୍ତା ବଢାଇଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାପାଳଙ୍କ ସମସ୍ତ ପ୍ରକାର ପଦକ୍ଷେପ ନେଉଥିବା କହିଛନ୍ତି। ପଶ୍ଚିମ ଓଡିଶାର ପ୍ରମୁଖ ଜିଲ୍ଲା ସମ୍ବଲପୁର ଏବେ ମହାମାରୀ କୋଭିଡର କବଳରେ ଛନ୍ଦି ହୋଇଛି। ଏବେ ସମଗ୍ର ସମ୍ବଲପୁର ଜିଲ୍ଲାରେ କୋଭିଡ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ପରିସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। କାହିଁକି ନା ଜିଲ୍ଲାରେ ଦିନକୁ ଦିନ ଦୈନିକ କୋଭିଡ ସଂକ୍ରମଣର ସଂଖ୍ୟା ବଢି ଚାଲିଛି। ପୂର୍ବରୁ ଦୈନିକ ସଂକ୍ରମଣ ଦିନକୁ 100 ତଳକୁ ଥିବାବେଳେ ଏବେ ତାହା ଦ୍ୱିଶତକ ପାର ହୋଇ ଆଜି 241ରେ ପହଞ୍ଚିଛି। ଏଥିପାଇଁ ସାରା ଜିଲ୍ଲାବାସୀ ଏବେ ଚିନ୍ତାରେ ଦିନ କାଟୁଛନ୍ତି। ଏଥିସହ ଆଜିଠୁ ସଂକ୍ରମଣ ବୃଦ୍ଧି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟକୁ 15 ଦିନ ପର୍ଯ୍ୟନ୍ତ ବନ୍ଦ ରଖାଯିବାକୁ ନିଷ୍ପତ୍ତି ନିଆଯାଇଛି। ଅତି ଜରୁରୀ ପରିସ୍ଥିତି ନହେଲେ କୋର୍ଟ କାର୍ଯ୍ୟାଳୟକୁ ନ ଆସିବାକୁ ଓକିଲମାନଙ୍କୁ ଓକିଲ ସଂଘ ପକ୍ଷରୁ ନିବେଦନ କରାଯାଇଛି। ସମ୍ବଲପୁର ଜିଲ୍ଲାରେ ଏବେ ସହରାଞ୍ଚଳ ସହ ଗ୍ରାମାଞ୍ଚଳରେ ମଧ୍ୟ ବହୁ ଲୋକ ସଂକ୍ରମଣର ଶିକାର ହେଉଛନ୍ତି। ଏଥିସହ ଜିଲ୍ଲାରେ ଥିବା ବିଭିନ୍ନ ଘରୋଇ ହସ୍ପିଟାଲରେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ବେଡ୍ର ଅଭାବ ଦେଖାଦେଲାଣି। ଏନେଇ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିଛି। ସମ୍ବଲପୁର ଜିଲ୍ଲାରେ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ବୁର୍ଲା ଭିମସାର କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା ଆହୁରି ବଢ଼ାଯିବା ସହ ଘରୋଇ ହସ୍ପିଟାଲକୁ ମଧ୍ୟ କୋଭିଡ ରୋଗୀଙ୍କ ପାଇଁ ଅଧିକ ବେଡ୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି। ସେହିପରି ସମ୍ବଲପୁର ଜିଲ୍ଲାରେ 40 ଗୋଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରସ୍ତୁତ ହୋଇକି ରହିଥିବା ଜିଲ୍ଲାପାଳ କହିଛନ୍ତି। ସମ୍ବଲପୁର ଜିଲ୍ଲାରେ ଏବେ କୋଭିଡ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରଶାସନ ତତ୍ପର ହୋଇଥିବା ବେଳେ ଚିକିତ୍ସା ପାଇଁ ବେଡ୍ର ଅଭାବ ପୂରଣ କରିବା ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି।
ମୁକାବିଲା କରିବା ପାଇଁ କ'ଣ ପ୍ରସ୍ତୁତି ଚାଲିଛି?
ହଁ, ଯେହେତୁ ଆପଣମାନେ ସବୁ ଜାଣୁଛନ୍ତି କି ଏବେ କରୋନା ସଂକ୍ରମଣ ଟିକେ ବଢ଼ିଯାଇଛି, ତ ମୁଁ ସମସ୍ତ ମୋ ସମ୍ବଲପୁର ଜିଲ୍ଲାବାସୀଙ୍କୁ ରିକ୍ୱେଷ୍ଟ କରୁଛି କି ସବୁ ଯେମିତି ବି ଯେଉଁ ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଯେତେ ଯେ ବି ଇନଷ୍ଟ୍ରକ୍ସନ୍ ଅଛି, ତାକୁ ଭଲ ଭାବରୁ ପାଳନ କରିବେ। ମାସ୍କ ସବୁବେଳେ ପିନ୍ଧିକି ରହିବେ। ଯେତେବେଳେ ବି ପବ୍ଲିକ୍ ପ୍ଲେସ୍ରେ ଆସିବେ, ସେ ମାସ୍କ ପିନ୍ଧି ମାସ୍କର ବ୍ୟବହାର କରିବେ। ତା ସାଥିରେ ସୋସିଆଲ ଡିଷ୍ଟାନ୍ସିଂର, ଫିଜିକାଲ ଡିଷ୍ଟାନ୍ସିଂର ତା ପାଳନ କରିବେ। ୟା ସାଥିରେ ଆମର ଏବେ କୋଭିଡ ହସ୍ପିଟାଲ ଭିମସାର ସମ୍ବଲପୁରର ଆମେ ତାର ବେଡ୍ ସଂଖ୍ୟା ଆମେ ବଢ଼ାଉଛୁ। ତାକୁ 225 ବେଡ୍ର ହସ୍ପିଟାଲ ଆମେ କରିବା ପାଇଁ ଯାଉଛୁ। ନେକ୍ସଟ 3-4 ଡେଜ୍ ଭିତରେ ସେଇଟା ଅଧିକା ଇନକ୍ରିଜ୍ ବେଡ୍ ଷ୍ଟ୍ରେନ୍ଥ ଆରମ୍ଭ ହେଇଯିବ। ୟା ଛଡ଼ା ଆମର ଗୋଟେ ନୂଆ ଭିମସାରରେ ହିଁ ଆମେ ଗୋଟେ ନୂଆ ବିଲ୍ଡିଂରେ ଗୋଟେ 300 ବେଡ୍ର କୋଭିଡ ହସ୍ପିଟାଲ ଆରମ୍ଭ କରିବା ପାଇଁ ଯାଉଛୁ। ତା ପାଇଁ ବି କାମ ଜୋରସୋରରେ ଚାଲିଛି। ସେଇଟା ୱାର୍କ is in progress. ୟା ଛଡ଼ା ଆମର କୋଅପରେସନ୍ ଏରିଆରେ ଆମେ RRT, rapid response ଟିମ୍ର ଆମେ ସଂଖ୍ୟା ବି ବଢ଼ାଉଛୁ, ଯେଉଁକି ସବୁ ଯେତେ ଜଣ, ଯେହେତୁ ମ୍ୟାକ୍ସିମମ୍ ଲୋକ ଏବେ ହୋମ୍ ଆଇସୋଲେସନ୍ରେ ଅଛନ୍ତି, ତ ହୋମ୍ ଆଇସୋଲେସନ୍ ପେସେଣ୍ଟକୁ କେମିତି ଭଲ ଭାବରୁ ସୁବିଧା, ହେଲ୍ଥ ଫ୍ୟାସିଲିଟି ପ୍ରୋଭାଇଡ଼ କରାଯାଇପାରିବ, ତାଙ୍କ ପାଖରେ ମେଡ଼ିସିନ କେମିତି ପହଞ୍ଚିବ। ୟା ସାଥିରେ ଆମେ ଗୋଟେ କଲ୍ ସେଣ୍ଟର, ଆମେ ହୋମ୍ ଆଇସୋଲେସନ୍ ଲୋକ ପେସେଣ୍ଟମାନଙ୍କ ପାଇଁ ଆମେ କଲ୍ ସେଣ୍ଟର ଏଷ୍ଟାବ୍ଲିଶମେଣ୍ଟ କରୁଛୁ। ସେ କଲ୍ ସେଣ୍ଟରରେ ସେମାନଙ୍କ ପାଖରେ କଲ୍ ଯାଏ, ତାଙ୍କର କେମିତି ହେଲ୍ଥ ଷ୍ଟାଟସ୍ କେମିତି ଅଛି, ତା ପାଖରେ ମେଡ଼ିସିନ ପହଞ୍ଚିଲା, ତାଙ୍କୁ ଡକ୍ଟର ଦେଖିବା ପାଇଁ ଆସନ୍ତି କି ନାହିଁ, ସେଇଟା ସବୁ ଆମେ ବ୍ୟବସ୍ଥା କରିଛୁ।
ବୋଲି ଆମେ ଜାଣିବାକେ ପାଉଛୁ, ତ ଏଇ ନେଇକିରି ଆପଣ କ'ଣ କହିବେ ଆଉ କେମିତି ତାର ପଦକ୍ଷେପ ନେଇଛି?
ଦେଖୁନ୍, ବର୍ତ୍ତମାନ ଯେନ୍ ସିଚୁଏସନ୍ ସମ୍ବଲପୁର ଜିଲ୍ଲାର ଅଛେ, ମହାନଗର ନିଗମ ଅଞ୍ଚଳ ଜିଲ୍ଲାର ଅଛେ, କୋଭିଡ ସିଚୁଏସନ୍ ଅତ୍ୟନ୍ତ ଖରାପ ସ୍ଥିତିରେ ଆମେ ଗତି କରୁଛୁ। ଆକୁ ଆଖି ଆଗରେ ରଖିକରି ଜିଲ୍ଲା ଓକିଲ ସଂଘ ଆଜି ନିଷ୍ପତ୍ତି ନେଲା, 15 ଦିନ ଯାକି ପୁରା ସମ୍ପୂର୍ଣ୍ଣ ରୂପେ ବାର ଆସୋସିଏସନକୁ ବନ୍ଦ କରାଦିଆଗଲା। ଆସନ୍ତାକାଲିଠାରୁ କୌଣସି ଓକିଲ ଯାହାର ଅର୍ଜେଣ୍ଟ କାମ ଛଡ଼ା କୌଣସି କାମ କରିବେ ନାହିଁ। ଆଉ କୋର୍ଟକୁ, ମାନ୍ୟବର କୋର୍ଟକୁ ବି ଜଣେଇ ଦିଆଯାଇଛି, ଯେହେତୁ ସାକ୍ଷୀମାନେ ତାଙ୍କର RTPCR test same ଦିନର ଯଦି ଆଣିପାରିବେ ନାହିଁ, ଆମେ କ୍ରସ୍ ଏକ୍ଜାମିନେସନ୍ ଆମେ କରିବୁ ନାହିଁ। ଆଉ ଓକିଲମାନଙ୍କୁ ବି ଜଣାଇ ଦିଆଯାଇଛି। ବାର ପରିସର ଥିବା ସବୁ ଦୋକାନ ବଜାରକୁ ବି କୁହାଯାଇଛି, ଭିଡ଼ ଭାଡ଼ ନ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖନ୍ତୁ, ସରକାରକୁ ସହଯୋଗ କରନ୍ତୁ, କୋଭିଡ ନିୟମ ପାଳନ କରିବାକୁ ଆମେ ଏଇଟା ଆଗୁଆ ପଦକ୍ଷେପ ନେଇଛୁ।
କେତେ ଦିନ ଯାକ ଏଇଟା ବନ୍ଦ ରହିବ?
ଏଇଟା ବର୍ତ୍ତମାନ 15 ଦିନ ପାଇଁ ଆମେ ସ୍ଥିର କରିଛୁ।
ସମ୍ବଲପୁର ବ୍ୟୁରୋ, ଦ ଉତ୍କଳ ସମାଚାର ଲାଇଭ୍।